ମହିଳା ଉପରେ ଅତ୍ୟାଚାର ଓ ଭ୍ରୂଣ ହତ୍ୟା ବିରୋଧରେ ଜନଚେତନା। ବାଟଛତ୍ରପୁରରୁ ଆରମ୍ଭ ହେଲା ଦୁଇ ଯୁବକଙ୍କର ସାହସିକ ସାଇକେଲ ଯାତ୍ରା। ଦେଶରେ ନିର୍ବିରୋଧ ଭାବରେ ବଢୁଥିବା ମହିଳା ଉପରେ ଅତ୍ୟାଚାର, ବଳାତ୍କାର ଓ ଭ୍ରୂଣ ହତ୍ୟା ଭଳି ଗମ୍ଭୀର ଅପରାଧ ବିରୋଧରେ ଜନମାନସରେ ସଚେତନତା ଆଣିବାକୁ ଛତ୍ରପୁର ବ୍ଲକର ବାଟଛତ୍ରପୁର ଓ ଆସିକା କୋଳାସୁଟା ଗ୍ରାମର ଦୁଇ ଯୁବ ସମାଜସେବୀ କିରଣ କୁମାର ସେଠୀ ଓ ଦୀପକ କୁମାର ଗୌଡ଼ ଏକ ସାହସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଦୁଇ ଯୁବକ ଏକ ଦୃଢ଼ ସଂକଳ୍ପ ସହିତ ସମ୍ପୂର୍ଣ୍ଣ ଭାରତବ୍ୟାପୀ ଭାବରେ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ଆଜି ସକାଳେ ବାଟ ଛତ୍ରପୁରରୁ ଆରମ୍ଭ ହୋଇଛି। ତାଙ୍କର ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ନାରୀମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ଜନଚେତନା ଯୋଗାଇବା। ଏହି ଯୁବ ଯୋଦ୍ଧାମାନଙ୍କ ପାଇଁ ତାଙ୍କ ପରିବାର ବିଶେଷ ଗର୍ବ ଅନୁଭବ କରୁଛନ୍ତି। କିରଣଙ୍କ ପିତା ମାତା ଗଭୀର ଗର୍ବରେ କହିଲେ, "ମୋର ପୁଅ ଏକ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ ଘରୁ ବାହାରିଛି। ତାଙ୍କର କାର୍ଯ୍ୟ ଦେଶର ଲୋକମାନେ ପାଇଁ ଏକ ଶକ୍ତିଶାଳୀ ସନ୍ଦେଶ ହେବ।" ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ଅଞ୍ଚଳର ଅନେକ ସମାଜସେବୀ ବ୍ୟକ୍ତି ଓ ଯୁବମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୁବ ଦୁଇ ଜଣ ଆହ୍ୱାନ କରିଛନ୍ତି ଯେ ସମସ୍ତ ଭାରତବାସୀ ଓ ଯୁବଶକ୍ତି ଏହି ଜନଚେତନା ଯାତ୍ରାକୁ ସଫଳ କରିବା ପାଇଁ ସହଯୋଗ ଦିଅନ୍ତୁ ଏବଂ ନାରୀ ସୁରକ୍ଷା ପାଇଁ ଆଗକୁ ଆସନ୍ତୁ। ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।